କଟକ ଜିଲ୍ଲା ପ୍ରସିଦ୍ଧ ହରିହର ପୀଠରେ 7 ଦିନ ବ୍ୟାପୀ କପିଳେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ପାଳିତ ହେଉଅଛି। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରି ନିଜର ମାନସିକ ପୂରଣ କରିଥାନ୍ତି। ବରିଷ୍ଠ ପଣ୍ଡିତମାନେ ଏହି ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଶହ ଶହ ଉଠା ଦୋକାନ ସହ ଅପେରା ଦେଖିବାକୁ ମିଳିଛି। ଏହି ଅବସରରେ ଯୁବନେତା ମସୁଦ ଅଲି ବିଶ୍ୱର କଲ୍ୟାଣ ନିମନ୍ତେ ଯଜ୍ଞସ୍ଥଳୀ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ପରିଦର୍ଶନ ସମୟରେ ଆଇନଜୀବୀ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କର, ସଂଗ୍ରାମ ସାମଲ, ଶେଖ କଲିମୁଲ୍ଲା, ସୁକାନ୍ତ ନନ୍ଦ, ଶେଖ ଜାବିର, ବିଦ୍ୟାଧର ବେହେରା ପ୍ରମୁଖଙ୍କ ସମେତ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର। ଆଜି ହେଉଛି ଆମେ ଯେଉଁଠି ସମବେତ ହେଇଛୁ, ଏହା ଏକ ଯଜ୍ଞସ୍ଥଳୀ। ଏଠି ହରିହରଙ୍କର ପୁଣ୍ୟପୀଠ। କେଉଁ କାଳରୁ ଏଠାରେ ଯଜ୍ଞୋତ୍ସବ, ଅଗ୍ନି ଉତ୍ସବ ଦିନ ପାଳନ କରାଯାଏ। ଯଜ୍ଞୋତ୍ସବର ମହତ୍ଵ ଉଦ୍ଦେଶ୍ୟ ହେଉଛି ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଏହି ପୁଣ୍ୟପୀଠରୁ ଅନେକ ସନ୍ଦେଶ ଯାଇଛି। ଶେଖ ମତଲୁବ ଅଲି ଏ ପୀଠକୁ ଅନେକ ବାର ଆସିଛନ୍ତି। ତାଙ୍କ ପରେ ତାଙ୍କ ସୁପୁତ୍ର ମସୁଦ ବାବୁ ଆମମାନଙ୍କ ସାଙ୍ଗରେ ଏଠି ଆସିଛନ୍ତି। ଯଜ୍ଞର ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ପାଇଁ ସମସ୍ତେ ସମବେତ ହେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏହି ପୁଣ୍ୟପୀଠରେ ଏ କାର୍ଯ୍ୟ ଦୀର୍ଘ ଦିନ ଧରି ଚାଲିଛି, ଏବେ ମଧ୍ୟ ଚାଲିଛି। ଆମେ ସେଇ ପୁଣ୍ୟ ମହାଯଜ୍ଞରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଶେଖ ମସୁଦ ଅଲି।
କ'ଣ କହିବେ ଆଜି ଯେ ଯେଉଁ ଯଜ୍ଞସ୍ଥଳୀ ନେଇ କ'ଣ କହିବେ?
କୋଳିଅଠାର ଇଏ ଏକ ଆମ ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠ। ଏଠାରେ ହରି ଓ ହରଙ୍କ ମିଳନସ୍ଥଳୀ। ଏଠି ପ୍ରତିବର୍ଷ ଭଳିଆ ବିଶ୍ୱ କଲ୍ୟାଣ ପାଇଁ ଏଠି ଯଜ୍ଞ ଆୟୋଜିତ ହୁଏ। ପ୍ରତିବର୍ଷ ଭଳି ହଜାର ସଂଖ୍ୟାରେ ଏଠି ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ଆମେ ମଧ୍ୟ ଆସିଛୁ କଲ୍ୟାଣ ଆଶିଷ ପାଇବା ପାଇଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଦୀପକ କୁମାର ମହାନ୍ତି, ଆଡ଼ଭୋକେଟ୍। ଏ ହେଉଛି ପ୍ରସିଦ୍ଧ ପୁଣ୍ୟପୀଠ, ହରିହରଙ୍କର ପୀଠ। ଏ ପୀଠକୁ ପ୍ରତିବର୍ଷ ଆମେ ଆସିଥାଉ। ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଏ ପୀଠକୁ ଆସନ୍ତି। ଆଜି ମଧ୍ୟ ତାଙ୍କ ସୁପୁତ୍ର ଶେଖ ମସୁଦ ଅଲି ଏ ପୀଠକୁ ଆସିଛନ୍ତି। ଆମେ ତାଙ୍କ ସାଙ୍ଗରେ ଆସିଛୁ। ଇଏ ଏକ ଦର୍ଶନୀୟ ସ୍ଥାନ। ବିଶ୍ୱର ମଙ୍ଗଳ ପାଇଁ ଆଜି ହରିହର ପୀଠରେ ଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ତା ପୂର୍ଣ୍ଣାହୁତି ହେଉଛି। ତେଣୁ ବିଶ୍ୱର ମଙ୍ଗଳ ହେଉ, ଏହି ଶୈବ ପୀଠକୁ ଆମେ ଆସିଛୁ ଏବଂ ସମସ୍ତ ଭକ୍ତ ଦର୍ଶନାଭିଳାଷୀ ଏବଂ ବହୁତ ଲୋକ ସମାଗମ ହୋଇଛନ୍ତି। ତେଣୁ ଏହା ହେଉଛି ଏକ ଧର୍ମ ଅନୁଷ୍ଠାନ।